ମୋ ନାଁ ପ୍ରତାପ ଦାସ, ମୂଳନୀବାସୀ ୟୁନାଇଟେଡ୍ ଫୋରମ୍ ଯାଜପୁର ଜିଲ୍ଲାର କାର୍ଯ୍ୟକାରୀ ଅଧ୍ୟକ୍ଷ।
ଆଜି ଯେଉଁ ଆସିଥିଲେ ଏସ୍ପିଙ୍କୁ ଦେଖା କରିବା ପାଇଁ, କ'ଣ ଆପଣଙ୍କର ମୁଦ୍ଦା ଅଛି? କ'ଣ ପାଇଁ ଆପଣ ଆସିଥିଲେ ଦେଖା କରିବାକୁ?
ଆମର ରଘୁନାଥ ଦାସ ବୋଲି ଯେଉଁ ପୀଡ଼ିତା, ତାଙ୍କୁ ସାଙ୍ଗରେ ଧରିକି ଆମେ ଆସିଥିଲୁ। ଏସ୍ପି ସାର୍ଙ୍କୁ ଭେଟିଲୁ ଏବଂ ଆମର ଗୁହାରି ଯାହା ତାଙ୍କୁ ଜଣେଇଲୁ। 1/11 ଆଉ ଆସାମୀମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଥିଲା ଯାଜପୁର ରୋଡ଼ ଥାନାରେ। ଆଇଏସ୍ସି ମଧ୍ୟ ଆସାମୀମାନଙ୍କୁ କୌଣସି ପ୍ରକାରର, ସିଏ କହିଲେ କେସ୍ର ଆଇଓ ଆମର ବଳରାମ ନାୟକ। ବଳରାମ ନାୟକକୁ ଆମେ ଭେଟିଲୁ। ବଳରାମ ନାୟକ ରାଜନୈତିକ ଚାପରେ ପଡ଼ି ସେ ଟୋଟାଲି ଯାଉନାହାନ୍ତି କି ସ୍ପଟକୁ ଭିଜିଟିଂ କରୁନାହାନ୍ତି କି ଜେଆର୍ କରୁନାହାନ୍ତି କି ତଦନ୍ତ କରୁନାହାନ୍ତି, ଯେଉଁଫଳରେ ମେଡ଼ିକାଲ କ୍ୟାମ୍ପସ ଭିତରେ ଦଳିତ ଯୁବକ ଅନୁସୂଚିତ ଜାତିର ରଘୁନାଥ ଦାସ ଯାଇପାରୁନାହିଁ। ଭୟଭୀତ ହେଇକିରି ଆସାମୀମାନେ ତାଙ୍କୁ ଡରଉଛନ୍ତି, ଧମକ ଦେଉଛନ୍ତି, ଯଦି ତୁ ଆସିବୁ ମେଡ଼ିକାଲ କ୍ୟାମ୍ପସ ଭିତରକୁ, ତତେ ଆମେ ଜୀବନରୁ ମାରିକିରି ସଫା କରିଦେବୁ। ତେଣୁକରି ଏ କେସ୍ରେ ବିଧାୟକଙ୍କୁ ବି ଜଣାଯାଇଛି। ବିଧାୟକ ବି ନିଶ୍ଚିତ ଭାବରେ କହିଛନ୍ତି ଯେ ଆମେ ଇଏ କେସ୍ ମିଥ୍ୟା ମାମଲା କରି ରୁଜୁ କରାହେଇଛି ବୋଲି ତାଙ୍କ ନାଁରେ ସେ କହିଛି। ଆମେ କହିଲୁ, ତାଙ୍କ ନାଁରେ ଯଦି ମିଥ୍ୟା ମାମଲା, ତାହେଲେ ଆପଣଙ୍କର ତଦନ୍ତକାରୀ ଅଫିସର କି? ତେଣୁକରି ଆମେ ଏସ୍ପିକୁ ଭେଟିଛୁ। ଏସ୍ପି ସାର୍ ତୁରନ୍ତ ଇଏ କେସ୍ର ଅପରାଧୀମାନଙ୍କୁ ଗିରଫ କରିବାକୁ ନିଷ୍ପତ୍ତି ଦେଇଛନ୍ତି। ଯଦି 20 ତାରିଖ ସୁଦ୍ଧା ଅପରାଧୀମାନଙ୍କୁ ଗିରଫ ନ କରାଯାଏ, ତାହେଲେ ଆମେ ଗଣ ଆନ୍ଦୋଳନ କରିବୁ ଏସ୍ପି ଅଫିସ ସମ୍ମୁଖରେ।
ରଘୁନାଥ ଦାସ।
କ'ଣ ହେଇଥିଲା ଘଟଣା?
ଯାଜପୁର ରୋଡ଼ ସିଏସ୍ସି ହସ୍ପିଟାଲରେ ରାଜେଶ କୁମାର ରାଉତ ଆଉ ପ୍ରକାଶ ଜେନା ଦୁଇ ଜଣ ମିଶିକି ମୋ ଜାତିଗତ ନେଇକି ହାରି ମହାମାରି କହିକି ସୋଦାସୋଦି କରିକି ମୋତେ ଧକ୍କା ମରାମରି କରିକି ମୋ ପକେଟରୁ ପଇସା ପତ୍ର ନେଇଯାଇଥିଲେ। ମୁଁ ସେଥିପାଇଁ ଯାଇକିନା ଆମର ଯାଜପୁର ରୋଡ଼ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରିଥିଲି। ଏଫଆଇଆର୍ କଲା ପରେ, ରେଜିଷ୍ଟ ହେଲା ପରେ କୌଣସି ଆସାମୀକୁ ଏପର୍ଯ୍ୟନ୍ତ ଆମ ଯାଜପୁର ରୋଡ଼ ପୋଲିସ ଗିରଫ କରୁନାହାନ୍ତି। କିଛି ତାଙ୍କର ଉପର ଲେଭେଲରୁ ପ୍ରେସର ପଡ଼ିବାରୁ ସେ ମୋ କଥା କୌଣସି ପ୍ରକାର ବୁଝୁନାହାନ୍ତି। ସେଥିପାଇଁ ମୁଁ ଏସ୍ପି ଅଫିସଙ୍କ ପାଖରେ ଦ୍ୱାରସ୍ଥ ହେଲି। ଏସ୍ପି ସାର୍ କହିଛନ୍ତି ଯେ ମୁଁ ଆର ତୁରନ୍ତ ପଦକ୍ଷେପ ନେବି ବୋଲି। ଆଉ ଯଦି ନ ନିଅନ୍ତି, ତାହେଲେ ମୁଁ ଏଠି ଏସ୍ପିଙ୍କ ଅଫିସଙ୍କ ପାଖରେ ଗଣଧାରଣାରେ ବସିବି ଆଉ।
ଭାଇ, ଟିକେ ପରିଚୟ ରଖିବେ।
ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା।
କ'ଣ କହିବେ ଏଇ କାର୍ଯ୍ୟକ୍ରମ ଆଜି ଏସ୍ପିଙ୍କୁ ଦେଖା ହେଉଥିଲେ, କ'ଣ ରହିଥିଲା ଅସୁବିଧା?
ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଦଳିତମାନଙ୍କ ଉପରେ ଅତ୍ୟାଚାର, ଜାତିଗତ ଅତ୍ୟାଚାର ହୁ ହୋଇ ବଢ଼ିଛି। ଜାତିଗତ ଅତ୍ୟାଚାର ହୁ ହୋଇ ବଢ଼ିଥିଲା ବେଳେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ପାଲଟି ଯାଇଛି। ପୋଲିସ ନିଷ୍କ୍ରିୟତାର ସୁଯୋଗ ନେଇ ଆସାମୀମାନେ ପୁନର୍ବାର ମଧ୍ୟ ବାର ବାର ଆକ୍ରମଣ କରୁଛନ୍ତି। ଏହାର ଉଦାହରଣ ସ୍ୱରୂପ ଧର୍ମଶାଳାରେ ଦେଖିବେ, 14ଟି ଆଟ୍ରୋସିଟି କେସ୍ ହେଇଛି। ଗୋଟିଏ ପରିବାର ଉପରେ ଆକ୍ରମଣ ହେଉଛି, ଯେଉଁଟାକି ପାଖର ଗାଁ। ସେହିପରି ଜେନାପୁରରେ ହେଇଛି। ସେହିପରି ଆମର ଯାଜପୁର ରୋଡ଼ରେ ଯେଉଁ କେସ୍ ହେଇଛି, ରଘୁବର ଦାସଙ୍କ ଉପରେ ହେଇଛି। ରଘୁନାଥ ଦାସକୁ ମେଡ଼ିକାଲ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କୌଣସି କାରଣ ନଥାଇ କାହିଁକି ସଫା ହେଇନାହିଁ ବୋଲି ବାହାର ଲୋକ ଆସିକିରି ମାଡ଼ ମାରିଲେ ଏବଂ 27/10ରେ ମାଡ଼ ମାରିଲେ। 1/11ରେ ମାମଲା ରୁଜୁ ହେଲା। ମାମଲା ନମ୍ବର 635/2024ରେ ମାମଲା ରୁଜୁ ହେଇଥିଲେ ମଧ୍ୟ ଯାଜପୁର ରୋଡ଼ ପୋଲିସ ଏବଂ ଆଇଓ ଆସାମୀ ପ୍ରତି କୋହଳ ମନୋଭାବ କଲେ। ଏ ନେଇ ଆମେ ଏସ୍ଡିପିଓ ସହିତ ବି କଥା ହେଇଛୁ ଏବଂ ଆଜି ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକକୁ ଫେରାଦ ହେଇଛୁ। ଏ ଘଟଣା ନେଇ ଏଠାକାର ଯିଏ ବିଧାୟକ ଆକାଶ ଦାସ ନାୟକଙ୍କ ସହିତ ଆମେ କଥା ହେଇଥିଲୁ। ଆକାଶ ଦାସ ନାୟକଙ୍କୁ ଯେତେବେଳେ ଆମେ ଏ ଅଭିଯୋଗ କରିଥିଲୁ, ସେ କହିଲେ ଯେ ମୁଁ ତାକୁ ଟ୍ରାନ୍ସଫର୍ କରାଯାଇଛି। ମୁଁ ତାକୁ କହିଥିଲି ଯେ ଜଣକୁ ମାଡ଼ ହେଲା, ଜାତିଗତ ନିର୍ଯାତନା ହେଲା, ତା ଉପରେ ପ୍ରଶାସନିକ ପ୍ରହାର ପଡ଼ୁଛି ଯେ ତାକୁ ଟ୍ରାନ୍ସଫର୍ କରାଯାଉଛି, ଏହା କେଉଁ ପ୍ରକାର ବିଧି ସମ୍ମତ ଏବଂ ଜଣେ ରାଜନେତାର ଧର୍ମ କ'ଣ ଏହା? ଏବଂ ବିଧାୟକ ସେଠି କହିଲେ ଯେ ମୁଁ ତାକୁ 15 ଦିନ ପରେ ନେଇ ଆସିବି। ଆଉ ମୁଁ କହିଲି, ଯେଉଁ ଆସାମୀମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ନା, ସେଭଳି କେସ୍ ସବୁ ମିଛ କଥା, ମୁଁ ଏସ୍ଡିପିଓ ସହିତ କଥା ହେଇଛି। ମୁଁ କହିଲି, ଆପଣ ଯଦି ମିଛ, ଆପଣ କେମିତି ଜାଣିଲେ? ଆପଣଙ୍କ ସେ ଜାଗାରେ ଥିଲେ ନା ନାଇଁ? ଯଦି ସତ ହେଇଥିବ, ତାହେଲେ ପୋଲିସ ଆରେଷ୍ଟ କରିବ। ମୁଁ ତାଙ୍କୁ କହିଥିଲି, ଯଦି ଜଣେ ବିଧାୟକ ଏସ୍ଡିପିଓକୁ କୁହାଯାଏ ଏବଂ ତାକୁ ନିର୍ଦ୍ଦେଶ ଦିଅନ୍ତି ଯେ ଏ କଥା ହେଉଛି ମିଛ, ତାହେଲେ ସେଠି କେଉଁ ଏସ୍ଡିପିଓର ସାହସ ହେବ ଯେ ଏ ଆସାମୀକୁ ଗିରଫ କରିବା ପାଇଁ? ତେଣୁ ଜାତିଗତ ମାମଲା ଉପରେ ଯେଭଳି ଧର୍ମଶାଳାର ବିଧାୟକ ଲିକୁ ସାହୁ, ଯେମିତି ଆକାଶ ଦାସ ନାୟକ, ଏ ଯେଉଁ ବିଧାୟକମାନେ ଅଛନ୍ତି, ଏମାନେ ଜାତିଗତ ଆକ୍ରମଣରେ ଦଳିତମାନଙ୍କର ସୁଖ ଦୁଃଖର ସାଥୀ କହୁଥିବା ବେଳେ ତାଙ୍କ ଉପରେ ପ୍ରହାର ହେଲା ବେଳେ ଆଇନ ବା ସମ୍ବିଧାନକୁ ତା ବାଟରେ ଯିବାକୁ ନ ଦେଇ ଏମାନେ ନିଜ ଆୟତରେ ବା ପ୍ରଲୋଭନରେ ଚାପରେ ପ୍ରଭାବିତ କରିକି ଯେଉଁଭଳି ହତୋତ୍ସାହିତ କରିଛନ୍ତି, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏସ୍ପି ସାର୍ଙ୍କୁ ଆଜି ଗୁହାରି କଲୁ। ଆମେ ଧନ୍ୟବାଦ ଦେବୁ ଏସ୍ପି ସାର୍ଙ୍କୁ ଯେ କି ଧର୍ମଶାଳାରେ ମଧ୍ୟ ଆସାମୀମାନଙ୍କୁ, ବାହୁବଳୀ ଆସାମୀମାନଙ୍କୁ ସେ ଗିରଫ କରିବାରେ ସଫଳ ହେଇଛନ୍ତି। ଯାଜପୁର ରୋଡ଼ରେ ଏଇଭଳି ବାହୁବଳୀ ଇଏ ଆସାମୀମାନଙ୍କୁ ଯଦି ଗିରଫ ନ କରାଯାଏ, ଏ ଗୁଣ୍ଡା ଶ୍ରେଣୀୟ ଆସାମୀମାନଙ୍କୁ, ତାହେଲେ ଆମ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ତରଫରୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଜିଲ୍ଲାର ସମସ୍ତ ଘଟଣାକୁ ନେଇକରି ଯୁଗ୍ମ ତଦନ୍ତକୁ ନେଇ ଖୁବ୍ ଶୀଘ୍ର ଆମେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେବୁ। ତେଣୁ ଆମେ ପ୍ରଶାସନକୁ ଆଜି ଚେତାବନୀ ଦେଇଦେଲୁ, ନିଶ୍ଚିତ ଭାବରେ ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ ଏବଂ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଧନ୍ୟବାଦ।